ହାଇ ଫ୍ରେଣ୍ଡସ୍, ଏ ଯେଉଁ ଟମାଟୋ ଆଚାର ପାଇଁ ଆବଶ୍ୟକୀୟ ସବୁ ସାମଗ୍ରୀ ମୁଁ ଏଇଠି ଗୋଟି ଗୋଟି କରି କହିଦେଉଛି। ଇଏ ହେଉଛି କିଛି ଜିରା, ଲଙ୍କା, ଏଟା ହେଉଛି ଲଙ୍କା ପାଉଡ଼ର, ଏଟା ହେଉଛି କିଛି ବୁଟ ଡାଲି, ସୋରିଷ, ହେଙ୍ଗୁ, ଭିନେଗାର ଆଉ ଲାଲ କାଶ୍ମୀରୀ ଚିଲି, ଏଟା କଟା ଅଦା, ଏଟା କିଛି ମେଥି, ହଳଦୀ ଗୁଣ୍ଡ, ରସୁଣ, ଗୋଟା ରସୁଣ, ଲୁଣ, ଏଇଟା ହେଉଛି ବ୍ଲାକ୍ ସଲ୍ଟ। ଆଉ ବାକି ଆଉ ଯାହା ଜିନିଷ ଦରକାର ପଡ଼ିବ କହିବି। ଆଉ ସୋରିଷ ତେଲ। ଆଉ ଏଇ ଯେଉଁ ବୁଟ ଡାଲିଟା ବର୍ତ୍ତମାନ ତେଲରେ ଭଜା ହେଇକି ସବୁ ପଡ଼ିବ। ଏଠି ବର୍ତ୍ତମାନ ଆମର ଟମାଟୋ ଫୁଟୁଛି। ସେ ଟମାଟୋକୁ ବଏଲ୍ କରିକି ତାର ଚୋପା ସବୁ କଢ଼ା ହେଇଯାଇଛି। କଢ଼ା ହେଇକି ଏବେ ତାକୁ ଫୁଟା ହେବ। ଏଇ ଫୁଟାରେ ସବୁ ସାମଗ୍ରୀ ପଡ଼ିବ। ଏବେ ତେଲରେ ଭଜା ହେଇଥିବ ବୁଟ ଡାଲି ପଡ଼ିବ, ତାପରେ କଞ୍ଚା ଅଦା ପଡ଼ିବ, ତାପରେ ରସୁଣ, ଗୋଟା ରସୁଣ ପଡ଼ିବ, ଚିଲି ପାଉଡ଼ର ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଇଏ ସବୁ ପଡ଼ିକି ସିଝିବ, ପୁରା ସିଝି ସିଝିକି ପୁରା ବହଳିଆ ହେବ। ତାପରେ ବର୍ତ୍ତମାନ ଏଇ ସୋରିଷଟା ଗ୍ରାଇଣ୍ଡିଙ୍ଗ ହେବ, ଟିକେ ଭିନେଗାର ପଡ଼ିକି ହେବ। ଏବେ ଏଇ ଯେଉଁ ସୋରିଷକୁ ଭିନେଗାରରେ, ଗୁଣ୍ଡକୁ ଭିନେଗାରରେ ବତୁରା ହେଇଥିଲା, ସେଇଟା ଅଲଗା ମିଶେଇଦେବା, ଆଧେରେ ପକେଇଦେବା। ପାଣି ଧୀରେ ଧୀରେ ମରି ଆସିଲାଣି, ଆହୁରି ଶୁଖିଲା ହେବ। କିନ୍ତୁ ଏବେ ଟୋଟାଲି ଲୁଣ ଆଡ଼୍ କରିବାନି। ଲୁଣ ଆହୁରି ପାଣି ମରିଲେ ଆଡ଼୍ ହେବ। ଏଗୁଡ଼ା ସବୁ ତା ଦେହରେ ସିଝୁଥିବ ସେମିତି। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ମିଶାଇବା। ଏବେ ପାଣି ମରି ଆସିଲାଣି, ଏବେ ଲୁଣ ମିଶାଇଲେ ଠିକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମାନେ ଆଚାରର ମୁଖ୍ୟ ଜିନିଷ ହେଉଛି ଫୁଟା। ଫୁଟା ହେବ ପଦନାଟା। କିଛି ଶୁଖିଲା ଲଙ୍କା, ସୋରିଷ, ରସୁଣ ଛେଚା, ଭୃସୁଙ୍ଗା ପତ୍ର, ଏଇଟା ହେଉଛି ହେଙ୍ଗୁ କିଛି, ଏଇଟା ହେଉଛି ଆମର ମେଥି, ଆଉ କିଛି ଜିରା ଆଉ ସୋରିଷ ତେଲ। ସୋରିଷ ତେଲରେ ହିଁ ମେନ୍ ହେଲେ ସେଇଟା ତା'ର ଭଲ ବାସ୍ନା ଦିଏ। ହେଲା, ଏବେ କରିବା। ଏବେ ତେଲ ଦେବା। ତେଲ ଟିକେ ଗରମ ହେଲେ ଲଙ୍କା ପକାଇବା, ଜିରା ପକାଇବା, ମେଥି ପକାଇବା, ସୋରିଷ ଦେବା, ଭୃସୁଙ୍ଗା ପତ୍ର ଦେବା, ହେଙ୍ଗୁ ଦେବା, ତାପରେ ଲାଷ୍ଟକୁ ଛେଚା ରସୁଣ, ସେଇଟାକୁ ଟିକେ ଘାଣ୍ଟି ଦେବା। ରସୁଣ ଗୁଡ଼ା ଟିକେ ପତଣା ହେବ, ଟିକେ ଇଏ ହେଇଗଲେ। ପତଣା ହେଇଗଲା, ଏବେ ବନ୍ଦ କରିଦେବା। ଏବେ ନେଇକି ଏଇ ଆଚାରରେ ଢାଳିଦେବା। ଏଟା ଆହୁରି ସମୟ ଫୁଟିବ। ଏବେ ତେଲ ଦିଆହେବ। ଆଉ ଟିକେ ମିଠା ଯଦି ଆପଣ ଚାହିଁବେ ଆଡ଼୍ କରିପାରିବେ, ଚିନି ଟିକେ ଦେଇପାରିବେ, ଆଉ ଟିକେ ବ୍ଲାକ୍ ସଲ୍ଟ ମିଶିବ। ଏବେ ଦେଖନ୍ତୁ, କିଛି ଟିକେ ଅଳ୍ପ ଚିନି ଟିକେ ଆଡ଼୍ କରିବା ଟେଷ୍ଟ ପାଇଁ। ଦେଖୁଛନ୍ତି ଆଚାର କଲର୍ କେତେ ବଢ଼ିଆ ପଳେଇ ଆସିଲାଣି। ତେଲ ବି ଦେଇଦେବା। ବାସି ତେଲ ଗରମ କରିଥିଲି, ସେ ତେଲ ତା ଦେହରେ ଫୁଟି ଫୁଟିକି ସବୁ ଏବେ ମିଶିଯିବ ଆଚାର ପୁରା। ଆଉ 5-10 ମିନିଟ୍ ଫୁଟିବ। ଏଇଟା କେବଳ କରେଇରେ କଲେ, ଟିକେ ବଡ଼ ଜାଗାରେ କଲେ ଶୀଘ୍ର ଶୀଘ୍ର ସେ ଟମାଟୋର ପାଣି ଗୁଡ଼ାକ ମରିବ। ଯେତେ ଶୀଘ୍ର ମରିବ, ନହେଲେ ଅନନେସେସରି ଜାଳ ସରିବ ବହୁତ। କେମିତି ଦେଖାଯାଉଛି ଲୁକ୍ସଟା! ଏବେ ଦେଖନ୍ତୁ, ତେଲ ଆଉ ଏକ୍ସଟ୍ରା ତେଲ ଗରମ ହେଉଛି, ସେ ଆଚାରରେ ଆଡ଼୍ ହେବ। ଏଟା ହେଉଛି ବ୍ଲାକ୍ ସଲ୍ଟ, ଆଚାରର ମେନ୍ ସ୍ୱାଦ ବଢ଼େଇବ। ଆଉ ତେଲ ଗରମ ହେଲା ପରେ ମିଶିକି ଆହୁରି 10-15 ମିନିଟ୍ ଫୁଟିବ, ଆହୁରି ମରିବ। ନହେଲେ ଆଗରୁ ତେଲ ମିଶାଇ ଦେଲେ ସବୁ ପାଣି ଥିଲେ ଖାଲି ଛିଟକିବ ଉପରକୁ। ଏଇ ସମୟରେ ଠିକ୍ ତେଲ ମିଶାଇବା କଥା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟମାଟୋ ଆଚାର। ଏବେ ଆଚାର ପ୍ରସ୍ତୁତ ହେଇଯାଇଛି। ଆଉ ଆଚାରଟା ଥଣ୍ଡା ହେଲା ପରେ ଗୋଟେ କାଚ ବୋତଲକୁ ଭଲ ଭାବରେ ଧୋଇକି ପୁରା ପୋଛିକି ଖରାରେ ରଖିଦେବେ। ପୁରା ଶୁଖିଗଲା ପରେ ଏ ଆଚାରକୁ ତା ଭିତରେ ଭରିକି ରଖିଦେବେ, ଆଉ ଖରା ବି ଦରକାର ନାହିଁ। ଏମିତି କଲେ ବର୍ଷ ଉପରେ ଆଚାର ରହିବ, ଆଉ କିଛି ନଷ୍ଟ ବି ହେବନି। ମୁଁ 5 କେଜି ପାଖାପାଖି ପ୍ରାୟ ଟମାଟୋ କରିଥିଲି, ଏଇ ଦୁଇ ବୋତଲରେ ହେଲା। ଟିକେ ଟିକେ ଗ୍ୟାପ୍ ଦେବେ, ସବୁବେଳେ ତେଲ ଟିକେ ଅଧିକା ଦିଆହେଇଥିବ ଯେମିତି। ଧନ୍ୟବାଦ।